ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରେ ଅଗ୍ନି 5ର ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ଆନ୍ତଃ ମହାଦେଶୀୟ ବାଲାଷ୍ଟିକ୍ ମିସାଇଲ 25ତମ ଭର୍ସନର ପରୀକ୍ଷଣ। 5000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ପରୀକ୍ଷଣ ନେଇ ଡିଆରଡିଓ ବୈଜ୍ଞାନିକଙ୍କୁ ସାବାସ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ମିଳିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। କାଲି ଦେଶବାସୀଙ୍କୁ 85,000 କୋଟିର ରେଳ ପ୍ରକଳ୍ପ ଉତ୍ସର୍ଗ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ 41ଟି ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟକୁ ଉତ୍ସର୍ଗ କରିବେ ମୋଦି। ସାଧାରଣ ନିର୍ବାଚନ ପୂର୍ବରୁ ଆଜି ରାତି 8ଟାରେ କେନ୍ଦ୍ର ସରକାର ଜାରି କରିପାରନ୍ତି ସିଏଏ ନୋଟିଫିକେସନ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଗତ 2019ରେ ସଂସଦରେ ପାରିତ ହୋଇଥିଲା ନାଗରିକତା ସଂଶୋଧନ ଆଇନ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟପାଳ ରଘୁବର ଦାସ। ଅମିତ ଶାହାଙ୍କର ଦିଲ୍ଲୀ ବାସଭବନରେ ଭେଟିଲେ ରଘୁବର। ସାକ୍ଷାତ ନେଇ ସୋସିଆଲ ମିଡିଆରେ କଲେ ପୋଷ୍ଟ। ସୌଜନ୍ୟମୂଳକ ସାକ୍ଷାତ ବୋଲି ଉଲ୍ଲେଖ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ ବିଜେପି ବରିଷ୍ଠ ନେତା କନକ ବର୍ଦ୍ଧନଙ୍କ ପ୍ରତିକ୍ରିୟା। କହିଲେ, ଦିଲ୍ଲୀରୁ ସୂଚନା ନ ଆସିବା ଯାଏ ଉଚିତ ହେବ ନାହିଁ କିଛି ବି କହିବା। ଏପଟେ ମେଣ୍ଟ ପ୍ରଶ୍ନକୁ ଏଡ଼ାଇ ଗଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଆନ୍ଧ୍ରପ୍ରଦେଶରେ ବିଜେପି ଟିଡିପି ଆସନ ଭାଗବଣ୍ଟା। ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଆଲୋଚନା। ଜନସେନା ପାର୍ଟି ମୁଖ୍ୟ ପବନ କଲ୍ୟାଣଙ୍କ ସହିତ ମଧ୍ୟ ସାକ୍ଷାତ। ଆଜି ହୋଇପାରେ ଚୂଡ଼ାନ୍ତ ଡିଲ୍। ଦୁର୍ନୀତି ଅଭିଯୋଗରେ କଂଗ୍ରେସର ଅଭିନବ ପ୍ରତିବାଦ। ବିଜେପି ବିଜେଡି ବାହାଘର ପରେ chit fund scam, mining scam ଭଳି 10 ଛୁଆ ଜନ୍ମ ଅଭିଯୋଗ। 10ଟି କଣ୍ଢେଇ ଧରି ଅନ୍ନପ୍ରସନ୍ନ ସହିତ କଂଗ୍ରେସର ପ୍ରତିବାଦ। ବିଜେପି କହିଲା, କଂଗ୍ରେସର ଏହା ନାଟକ। ଏବଂ ଆରମ୍ଭ ହେଲା ବିଜେପିର ଅଭିମତ ସଂଗ୍ରହ ଅଭିଯାନ। 1 କୋଟି ଲୋକଙ୍କ ପାଖକୁ ଯାଇ ସଂକଳ୍ପ ପତ୍ର ପାଇଁ ଲୋଡ଼ିବେ ପରାମର୍ଶ। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ବୁଲିବ ଦୁଇଟି ଗାଡ଼ି। ଗାଡ଼ିରେ ଥିବା ସଂକଳ୍ପ ପତ୍ର ବାକ୍ସରେ ଲୋକେ ପରାମର୍ଶ ଦେବେ।